ଭୀମ ଆର୍ମି ପକ୍ଷରୁ ଆଜି ଭାରତ ବନ୍ଦ ଡ଼ାକରା ଦିଆଯାଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏନ୍ଆର୍ସି, ସିଏଏ, ଏନ୍ଆର୍ପିକୁ ବିରୋଧ ସହ ସରକାରୀ ଚାକିରିରେ ପଦୋନ୍ନତିରେ ଆରକ୍ଷଣକୁ ଇଚ୍ଛାଧୀନ କରିବାକୁ ବିରୋଧ କରିଛି ଭୀମ ଆର୍ମି ପାର୍ଟି। ଆଜି ସକାଳୁ ସକାଳୁ ଦଳର କର୍ମକର୍ତ୍ତାମାନେ ସୋନପୁର ସହରର ବିଭିନ୍ନ ଛକରେ ପିକେଟିଂ କରି ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ବନ୍ଦ ପ୍ରଭାବରେ ଗାଡ଼ିମୋଟର ଚଳାଚଳ ବନ୍ଦ ରହିବା ସହ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି।
ଆମର ଭୀମ ଆର୍ମି ଯେନ୍ ଡ଼ାକରା ଦେଇଛନ୍ ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ, ଆମର୍ ଏ ଯେଉଁ ST SC ଉଟା ଯେଉଁ କୋଟା ଯେଉଁ ସୁପ୍ରିମକୋର୍ଟ ଯେଉଁ ଉଠେଇ ଦେବାର୍ ଲାଗି ଯେଉଁ ରାୟ ଦେଇଛେ, ସେ ରାୟକେ ବନ୍ଦ କରବାର୍ ଲାଗି ଆମେ ଭାରତ ବନ୍ଦ କରୁଛୁଁ, ପ୍ଲସ୍ ସୋନପୁର ବନ୍ଦ କରୁଛୁଁ। ଏଥିରେ ବିଏସ୍ପି ସହଯୋଗ କରୁଛେ, ଭୀମ ଆର୍ମି ସହଯୋଗ କରୁଛେ, ଦଲିତ ସମାଜ ସହଯୋଗ କରୁଛେ, ST SC OBC ସବୁ ସମାଜ ଏଥିରେ ସହଯୋଗ କରୁଛେ।